ଏପରି ସରକାର ଯିଏକି ପୁଞ୍ଜିପତିମାନଙ୍କର ଦଲାଲି କରୁଛି, ଯିଏକି କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ଶୁଣିବା ପାଇଁ ପୁରାପୁରି ସେ ନାରାଜ।
କଳାହାଣ୍ଡିରେ ପ୍ରଭାବିତ ହୋଇଛି ଭାରତ ବନ୍ଦ ଏବଂ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିରୋଧରେ ଆଜି ଗର୍ଜନ କରିଛନ୍ତି ସଂଯୁକ୍ତ କିସାନ ମୋର୍ଚ୍ଚା। ଭାରତ ବନ୍ଦର ଡାକରା ଦେଇ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ଏହି ବନ୍ଦକୁ ବି ସମର୍ଥନ ଦେଇଛନ୍ତି। କିସାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ସମସ୍ତେ ସାମିଲ ହେବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି।
ଆମର ସଂଯୁକ୍ତ କିସାନ ୟୁନିୟନର ଡାକରାରେ ଆମର ମୁଖ୍ୟ ଦାବି ହେଲା ତିନିଟା କଳା ଆଇନ ଭାରତ ସରକାର 2020 ଜୁନରେ ଆଣିଲେ ଆଉ ସେଟାକୁ ପାସ୍ କରି କରି ଲାଗୁ କରିବା ଲାଗି ଯାଉଥିଲେ, ଯାର ଦ୍ୱାରା କି କିସାନ ୟୁନିୟନ ତାକୁ ଘୋର ବିରୋଧ କରୁଛେ। ତାର ସଙ୍ଗେ ସଙ୍ଗେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନରେ ପରିଣତ କରବାର କଥା ଦାବିରେ ଅଛେ। ତ ବନ୍ଧୁଗଣ, ମୁଖ୍ୟ ଯେନ୍ ଦାବିର ତିନିଟା କଳା ଆଇନ ପ୍ରତ୍ୟାହାର ଆଉ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନରେ ପରିଣତ କର। ତାର ଛଡ଼ା ଆଜି ଆମେ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଯେତେ ଚାରିଚକିଆ ଯାନ ସବୁକୁ ଜାମ୍ କରାହେଇଛି।
ସଂଯୁକ୍ତ କିସାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ଅନେକ ରାଜନୈତିକ ଦଳ ସମର୍ଥନ ବି ଜଣାଇଛନ୍ତି। ନୂଆ କୃଷି ନୀତିକୁ ନେଇ 10 ମାସ ଧରି ଚାଲିଥିବା ଆନ୍ଦୋଳନକୁ 10 ମାସ ପୂରଣ ହେଉଥିବାରୁ ସଂଯୁକ୍ତ କିସାନ ମୋର୍ଚ୍ଚା ଏହି ବନ୍ଦ ଡାକରା ଆହ୍ୱାନ ଦେଇଛନ୍ତି।
ଏପରି ସରକାର ଯିଏକି ପୁଞ୍ଜିପତିମାନଙ୍କର ଦଲାଲି କରୁଛି, ଯିଏକି କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ଶୁଣିବା ପାଇଁ ପୁରାପୁରି ସେ ନାରାଜ। ସେଥିପାଇଁ ଆଜି ସଂଯୁକ୍ତ କିସାନ ମୋର୍ଚ୍ଚା ସାରା ଭାରତ ବନ୍ଦର ଡାକରା ଦେଇଛି ଆଜି 27 ତାରିଖରେ। ସେଥିପାଇଁ ତାଙ୍କୁ ସମର୍ଥନ ଜଣାଇ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ସଂଗଠନମାନେ ଆଜି ତାମାନେ ଭାରତ ବନ୍ଦରେ ସାମିଲ ହେଇଛନ୍ତି।
ଏହା ସହିତ କିଛି ସଂଗଠନ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଚାଷୀଙ୍କ ସହିତ ଆଲୋଚନା କରି ତିନୋଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି ବି କରାଯାଇଛି ଏହି ବନ୍ଦ ମାଧ୍ୟମରେ। ଅନ୍ୟପଟେ ଭାରତ ବନ୍ଦ ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହା ଦେଖିବାକୁ ମିଳିଛି। ଭବାନୀପାଟଣାର ବିଭିନ୍ନ ଛକ, ମଦନପୁର, ରାମପୁର ନର୍ଲା, କେସିଙ୍ଗା ପ୍ରଭୃତି ସ୍ଥାନରେ ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି କଳାହାଣ୍ଡିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।